अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର କେତେ ବର୍ଷ?
ବାହାଘର 15 ବର୍ଷ ହେଲାଣି।
15 ବର୍ଷ ହେଇଗଲାଣି ଆମ ଦିଦିଙ୍କ ବାହାଘରକୁ। ବହୁତ ଲମ୍ବା ଜର୍ଣ୍ଣି।
ଆଜ୍ଞା।
ଅନେକ ସାରା ସ୍ମୃତି ସାଉଁଟି ସାରିଥିବେ।
ଆଜ୍ଞା।
ୟା ଭିତରେ ଯେତେବେଳେ ନୂଆ ବାହା ହେଇକି ଆପଣ ଆସିଲେ, ମନେ ଅଛି ସେବର କଥା?
ନିଶ୍ଚିତ।
କେମିତି କଣ ଥିଲା ଷ୍ଟାର୍ଟିଂ, କେମିତି କଣ ହେଇଥିଲା ଟିକେ କୁହନ୍ତୁ।
ଆମର ଆକ୍ଚୁଆଲି ଆଠଗଡ଼ରେ ମୋ ବଡ଼ ମାଉସୀଙ୍କ ଘର। ତ ମୁଁ ତାଙ୍କ ଝିଆରୀ, ଆମର ଯିଏ ମିଷ୍ଟର ହେବେ ସିଏ ତାଙ୍କର ଡିଷ୍ଟାନ୍ସ ରିଲେସନରେ ପୁତୁରା। ତ ତାଙ୍କ ସାଇଡରୁ ସେମାନେ ସମସ୍ତେ ମତେ ଦେଖିଥିଲେ।
ଆରେଞ୍ଜ ମ୍ୟାରେଜ?
ତାଙ୍କ family ବି ମତେ ଦେଖିଥିଲେ, ହଁ। ତ ତାଙ୍କ ଆଡୁ ସେ ଲଭ୍, ଆମ ଆଡୁ ପ୍ରସ୍ତାବ ଆସିଲା ପରେ ମ୍ୟାରେଜ ହେଲା ଆରେଞ୍ଜ, ଆଉ ଲଭ୍ କମ୍ ଆରେଞ୍ଜ କହିପାରନ୍ତି ଆଉ।
ଆଚ୍ଛା, ବଢିଆ କଥା। ଏଇ ଯୋଉ ସୁନା ବୋହୂର ଟାଇଟଲଟି ଆପଣଙ୍କୁ ମିଳିଲା, କେମିତି ମିଳିଲା ଟିକେ କହିଲେ?
ପ୍ରଥମେ ଯେତେବେଳେ ଶାଶୁଘର ଲୋକ ମତେ ମୁଦି ପିନ୍ଧେଇବାକୁ ଯାଇଥିଲେ, ମୁଁ ଆକ୍ଚୁଆଲି ଶାଶୁ ମତେ ଏତେ ଭଲ ପାଉଥିଲେ, ତାଙ୍କ କୋଳରେ ବସେଇକି ମୁଦିଟା ପିନ୍ଧେଇଥିଲେ। ସେତେବେଳେ ମୁଁ କୋଳରେ ବସିଥିଲି। ତ ସେ ମତେ ବହୁତ ଭଲ ପାଇଥିଲେ। ତାପରେ ଆମ ଘରେ ବି କହିଥିଲେ ଯେ ଯେହେତୁ ଗ୍ରାଜୁଏସନ କରିଛି, ଫାର୍ଷ୍ଟ କ୍ଲାସ କ୍ୟାରିୟର ଆଉ ସର୍ଭିସ କରିବ। ଶାଶୁ କହିଲେ ହଁ ନିଶ୍ଚୟ କରିବ, କାହିଁ କରିବନି, ଆଜିକାଲି ସମସ୍ତେ ପିଲା କରୁଛନ୍ତି, ତାର ତ କ୍ୟାରିୟର ଫାର୍ଷ୍ଟ କ୍ଲାସ, ସେ କରୁ। ତ ଶାଶୁଘର ସପୋର୍ଟ କରିଥିଲେ।
ଶାଶୁ ମାଙ୍କ ଭଲ ପାଇବା ଅଛି, ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆପଣଙ୍କର ଫ୍ୟାମିଲି ପାଇଁ କି ଭଲ ପାଇବା କେତେ?
ମତେ ଆକ୍ଚୁଆଲି ତ ମିଷ୍ଟର ବହୁତ ଭଲ ପାଆନ୍ତି। ମୁଁ ବି ମାନେ ଆମ ଫ୍ୟାମିଲି କି ଯେମିତି କହନ୍ତି ଦୁଇତା ଦୁଇ କୂଳକୁ ହିତା, ମୁଁ ମଧ୍ୟ ଦୁଇ ଫ୍ୟାମିଲି କି ବହୁତ ଭଲ ପାଏ, ଇକ୍ୱାଲ ଦେଖେ। ଶ୍ୱଶୁରଙ୍କର ଏବେ ବର୍ଷେ 2 ବର୍ଷ ତଳେ ବହୁତ ଜୋରେ ଦେହ ଖରାପ ହେଲା, ସିଭିୟର ବାନ୍ତି ହେଲା। ତ ତାଙ୍କୁ ଆମେ ନେଇକି ମେଡିକାଲରେ, ମିଷ୍ଟରଙ୍କର ବଡ଼ ଦେଢ଼ଶୁରଙ୍କର, ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି ଦିଦି। 12-13 ଜଣ ଲୋକ ଆମେ ଏକାଠି ରହୁ। ତ ସେ ଯାଇଥିଲେ ଦେଖିବା ପାଇଁ, ତ ତାଙ୍କୁ ରାତିରେ ଶାଶୁ ଶ୍ୱଶୁରଙ୍କୁ ଦେଖେଇ ଦେଲେ। ତାଙ୍କୁ ଡାକ୍ତର କହିଲେ ସେଇଠି ଆଡମିସନ କରିକି ରଖିବାକୁ ପଡିବ ଶ୍ୱଶୁରଙ୍କୁ, ଆଉ ରାତିରେ ହିଁ ତାଙ୍କର ହବ ଯଦି ଆମେ ଅପରେସନ କରିପାରୁ, ଗଲ୍ ବ୍ଲାଡର ଷ୍ଟୋନ ବାହାରିଛି। ତ ଏମାନେ ଦି ଭାଇ ପଳେଇ ଆସିଥିଲେ। ଶାଶୁ କହିଲେ ତମେ ଯା ଭାରି, ମୁଁ ତ ଅଛି, ଆଉ କାହିଁ ରହିବ। ତ ମୁଁ ଘରକୁ ଆସିଲା ପରେ ମିଷ୍ଟରଙ୍କୁ ପାଟି କଲି, ତମେ କେମିତି ନନା ବୋଉଙ୍କୁ ଏକୁଟିଆ ଛାଡି ଦେଇକି ଆସିଲ, ଯାହାହେଲେ ବୟସ ହେଲାଣି, ଆମେ ହେଲେ ଯିଏ ରହିବା କଥା ପାଖରେ, ନହେଲେ ମତେ ନେଇ ଚାଲ, ମତେ ଛାଡ଼ିଦବ, ମୁଁ ରହିବି ତାଙ୍କ ପାଖରେ।
ଠିକ କଥା କହିଲେ।
ତ ପୁଅଟି ଛୋଟିଆ ଥାଏ, ବାପ ଘର ଯେହେତୁ ପାଖରେ ଥିଲା, ବାପ ଘରେ ପୁଅକୁ ଛାଡ଼ିଦେଲି। ଛାଡ଼ିଦେଇକି ମୁଁ ରାତିରେ ରହିଲି ନନାଙ୍କ ପାଖରେ। ଅପରେସନ ପରେ ଡାକ୍ତର କହିଥିଲେ ଯେ ଶ୍ୱଶୁରଙ୍କୁ ଶୁଆଇ ଦେବେନି, ମାନେ ଚେଇଁକି ରଖିବାକୁ ପଡିବ।
କାହିଁକି?
ଶୋଇ ପଇଲେ ଡେଞ୍ଜର, ସେଇଟା ସିମ୍ପଟମଟା। ଅପରେସନ ପରେ ନିଦ ହବନି ଯେମିତି। ତ ମୁଁ ମୋବାଇଲ ଦେଖୁଥାଏ ସବୁବେଳେ, ମୋ ଶ୍ୱଶୁରଙ୍କୁ ଡାକୁଥାଏ, ନନା ଅନେଇଛନ୍ତି ନା, ଅନେଇଥିବେ, ଶୋଇବେନି।
ମାନେ ନନାଙ୍କ ସହିତ ଆପଣଙ୍କୁ ବି ଚେଇବାକୁ ପଡୁଥିବ।
ଚେଇବାକୁ ପଡିବ।
କାହିଁକି ନା ଆପଣ ଯଦି ଆଖି ବନ୍ଦ କରିଦେବେ, ଶୋଇ ପଡିବେ, ତ ଆପଣ ଜାଣିପାରିବେନି ନା।
ଆଜ୍ଞା। ତ ମୁଁ ମୋବାଇଲ ଦେଖିଥିବି, ତାଙ୍କୁ ମଝିରେ ମଝିରେ, ନନା ଦେଖିଲେ ମୋବାଇଲଟା ଭଲ ଦେଖାଉନି, ଦେଖିଲେ ଏଇଟା ଭଲ ଦେଖାଉନି, ହଁ ଦେଖୁଛି, ଶୋଇଲେ କି, ଶୋଇନାହାନ୍ତି ତ, ନା ନା ଶୋଇନି, ଅନେଇଛନ୍ତି ନା, ହଁ, ନା ନା ଜୋରେ କୁହନ୍ତୁ, ଶୁଭୁନି ମତେ, ନନା ଜୋରେ କୁହନ୍ତୁ। ତ ମଝିରେ ମଝିରେ ନନା ଏମିତି ସାଉଣ୍ଡ କରନ୍ତି, ହଁ ମୁଁ ଅଛି, ଚେଇଁଛି, ନନା ବୋଉଙ୍କ ସହିତ କଥା ହେବେ, ଫୋନ ଲଗେଇବି, ନା ଥାଉ, ଲଗେଇବି କି, ଆଉ ଥରେ ଟିକେ କଥା ଯାଉନି, ଏମିତି ମଝିରେ ମଝିରେ କଥା ହଉଥାଏ। ରାତି ପାଇଗଲା। ଶ୍ୱଶୁର ବାହାରେ ଆସିଲା ପରେ ବି ଘରେ କହନ୍ତି ତା ଯୋଗୁଁ ମୁଁ ଚେଇଁକି ଆସିଲି, ନହେଲେ ତ ମୁଁ ଶୋଇପଡ଼ିଥାନ୍ତି। ରାତି ସାରା ତ ମତେ କଣ ମୋବାଇଲ ଦେଖାଉଛି।
ସବୁବେଳେ କୁହନ୍ତି। ହାଉ ସ୍ୱିଟ୍। ଯାହା ହଉ, ବାପା ଏବେ ଭଲ ଅଛନ୍ତି ତ?
ଆଜ୍ଞା, ନନା ଭଲ।
ଠିକ ଅଛି। ତ ନିହାତି ମୁଁ ଏଇଠି କହିବି ଯେ ଆକ୍ଚୁଆଲି ଏଇ ଯୋଉ କାମ ଗୁଡାକ ଆପଣ କରିଛନ୍ତି, ଗୋଟେ ଝିଅ ଭଳିଆ ଆପଣ ତାଙ୍କର ସେବା କରିଛନ୍ତି, ତାଙ୍କ ପଛେ ପଛେ ଲାଗିକି ରହିଛନ୍ତି, ତ ଡେଫିନେଟଲି ଆପଣଙ୍କୁ ସୁନା ବୋହୂ ହିଁ କୁହାଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।